ଧାମନଗର ଉପନିର୍ବାଚନ ଯାଇଛି। ଧାମନଗର ଉପନିର୍ବାଚନର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ରାଜ୍ୟ ରାଜନୀତି ଏମିତି କିଛି ଦୃଶ୍ୟ ଦେଖିଥିଲା, ଯେଉଁ ଦୃଶ୍ୟ ଗୁଡ଼ିକ ରାଜନୈତିକ ସମୀକ୍ଷକମାନଙ୍କୁ ଏହି କଥାକୁ ଆହୁରି ସମୀକ୍ଷା କରିବା ପାଇଁ ବଳ ଯୋଗାଇଥିଲା। ରାଜନୀତିର ଅନେକ ଉପନିର୍ବାଚନ ରାଜ୍ୟ ଦେଖିଛି। 2008 ପରେ ଏମିତି ଗୋଟିଏ ଉପନିର୍ବାଚନ ରାଜ୍ୟରେ ହେଲା, ଯେଉଁଥିରେ ବିଜୁ ଜନତା ଦଳ ହାରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଜିତି ଯାଇଛି। ଏହାରି ମଧ୍ୟରେ ସମସ୍ତେ ନିଜର ଭୁଲ ଏବଂ ଠିକକୁ ତର୍ଜମା କରୁଛନ୍ତି। ଏହି ତର୍ଜମା ମଧ୍ୟରେ ପଦ୍ମପୁର ଉପନିର୍ବାଚନ ଆଉ ଗୋଟିଏ ଏସିଡ୍ ଟେଷ୍ଟ ହେବ। ସେଇଥିପାଇଁ ଆଜିର ଆମର ପ୍ରଥମ ପଏଣ୍ଟ ହେଉଛି ପଦ୍ମପୁର ବାଜି ମାରିବା ପାଇଁ ବଡ଼ ପ୍ରସ୍ତୁତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବେ ବାଜି ମାରିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳର ଗଡ଼ ରହିଛି ପଦ୍ମପୁର ଏବଂ ଏହି ପଦ୍ମପୁରରେ 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବାଜି ମାରିଥିଲା। ତେବେ ଏହି ସମୟରେ ଯେତେବେଳେ ଉପନିର୍ବାଚନ ହେବା ପାଇଁ ଯାଉଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ସ୍ଥାନରେ ବିଜୁ ଜନତା ଦଳକୁ ଯେହେତୁ ସବୁବେଳେ ଟକ୍କର ଦେଇ ଆସିଛି, ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା ସେହି ସ୍ଥାନରେ ରହିଛନ୍ତି, ତେବେ ଏହି ସମୟରେ ଏହି ରାଜନୈତିକ ସମୀକ୍ଷା ଅତ୍ୟନ୍ତ ରୋଚକ ହେବ, ରାଜନୀତିର ମଇଦାନ ମଧ୍ୟ ରୋଚକ ହେବ ଏବଂ ପଦ୍ମପୁର ରାଜନୀତି ପାଇଁ ଆଜିଠାରୁ ଅଙ୍କ କଷା ଆରମ୍ଭ ହୋଇଯାଇଛି ଏବଂ ଏହି ଗଣିତ ପରୀକ୍ଷାରେ କିଏ ପାସ୍ ହେବ ଏବଂ କିଏ ଫେଲ୍ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତର୍ଜମା କରାଯାଉଛି। ଆଜି ମୁଁ ଆପଣଙ୍କ ନିକଟରେ ପଦ୍ମପୁର ରାଜନୀତିକୁ ରଖିବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତିର ଅନେକ ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବ। ଆଜି ଗୋଟିଏ ଖବର ସାମ୍ନାକୁ ଆସିଲା। କଣ ସେ ଖବର? ସୁରଜ ସୂର୍ଯ୍ୟବଂଶୀ, ଯିଏକି ଧାମନଗରରେ ବିଷ୍ଣୁ ସେଠୀଙ୍କର ପୁଅ, ଷ୍ଟାର ପ୍ରଚାରକ ହେବେ ପଦ୍ମପୁରରେ। କଣ ପାଇଁ ଷ୍ଟାର ପ୍ରଚାରକ ହେବେ? ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ଧାମନଗରରେ ବିଜୟ ଲାଭ କରିଛନ୍ତି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସୂର୍ଯ୍ୟବଂଶୀ ସୁରଜ ଜଣେ ଚାଲାକ ରାଜନେତା ହୋଇଥାଇପାରନ୍ତି। ଚୁପ୍ ରହି କିଛି ଉତ୍ତର ନ ଦେଇ ଧାମନଗରବାସୀଙ୍କୁ ସମସ୍ତ ପ୍ରକାରର, ଯଦି କହିବା, ତାଙ୍କର ଜିତ୍ର ପ୍ରତ୍ୟେକ ପଏଣ୍ଟ ସେମାନଙ୍କୁ ଦେଇ ଦେଇକରି ନିଜେ ଚୁପ୍ ରହିଲେ ଏବଂ ଯେଉଁ ସମୟରେ ସେ ପଦ୍ମପୁରର କଥା କୁହାଗଲା, ଷ୍ଟାର ପ୍ରଚାରକ ବୋଲି କୁହାଯାଉଛି ଏବଂ ତାଙ୍କୁ ସେଇ ସ୍ଥାନରେ ପୋଟ୍ରେ କରାଯାଇପାରେ। କାହିଁକି ପୋଟ୍ରେ କରାଯିବ? କାରଣ ସୂର୍ଯ୍ୟବଂଶୀଙ୍କର ଫ୍ୟାନ୍ ଫଲୋଇଂ ଟିକେ ବଢିଯାଇଛି। କାହିଁକି ଫ୍ୟାନ୍ ଫଲୋଇଂ ବଢିଯାଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ଯେତେବେଳେ ବିଧାନସଭା ମଧ୍ୟକୁ ଯାଇ ନୂଆ ବିଧାୟକ ଭାବରେ ଶପଥ ଗ୍ରହଣ କରିବାର ଥିଲା, ତା ପୂର୍ବରୁ କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସେ ଭିଜୁଆଲକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ସେ ଦୃଶ୍ୟ ଥିଲା? ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ପୁଅ। ପ୍ରଥମେ ବିଧାନସଭାକୁ ପ୍ରଣାମ କରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଧାନସଭାକୁ ପ୍ରଣାମ କରିବା ପରେ ସେ ଭିତରକୁ ଯାଉଛନ୍ତି, ତାଙ୍କ ସହିତ ମୋହନ ମାଝୀ ମଧ୍ୟ ଯାଉଛନ୍ତି। ଭିତରକୁ ଯିବା ସମୟରେ ସେ ବାଚସ୍ପତିଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବାଚସ୍ପତିଙ୍କୁ ମୁଣ୍ଡିଆ ମାରିବା ପରେ ସେ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ କରିବା ପରେ ସାଇନ୍ କରିଥିଲେ ଏବଂ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଅନେକ ନେତା ନେତ୍ରୀଙ୍କୁ ସେ ମୁଣ୍ଡିଆ ମାରିଛନ୍ତି। ରାଜନୀତିରେ ମୁଣ୍ଡିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣ ମନରୁ ଭାବନ୍ତୁ କିମ୍ବା କ୍ୟାମେରା ଆଗରେ କରନ୍ତୁ, ସବୁ ନେତାଙ୍କୁ ଖୁସି କରିପାରିଲେ, ସବୁ ନେତାଙ୍କ ପାଖକୁ ପହଞ୍ଚି ପାରିଲେ, ସବୁ ନେତାଙ୍କ ପାଖରେ ନିଜେ ଆଦୃତ ହୋଇପାରିଲେ ଏବଂ ସମସ୍ତେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଲେ ଆପଣଙ୍କର ରାଜନୈତିକ କ୍ୟାରିୟର ଚମକିପାରେ। କିମ୍ବା କିଛି ରାଜନେତାଙ୍କର ଆନ୍ତରିକ ଭାବନା ଅତ୍ୟନ୍ତ ସ୍ୱଚ୍ଛ ଥାଇପାରେ, ବୟସ କମ୍ ହୋଇଥିବାରୁ ଏବଂ ବିଷ୍ଣୁ ସେଠୀଙ୍କର ପୁଅ ହୋଇଥିବାରୁ ଏବଂ ଅନେକ ନେତାଙ୍କୁ ପୂର୍ବରୁ ଦେଖିଥିବାରୁ ସେ ମୁଣ୍ଡିଆ ମାରୁଥାଇପାରନ୍ତି। କିନ୍ତୁ ଆଜିର ଏ ଦୃଶ୍ୟ ସୁରଜ ସୂର୍ଯ୍ୟବଂଶୀଙ୍କର ବୋଲି କୁହାଯାଉଛି। ଏ ଦୃଶ୍ୟକୁ ସେ ଜିତି ନେଇ ଯାଇଛନ୍ତି ଏବଂ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ପୋଟ୍ରେ କରାଯାଇପାରେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଦୁଇଟି ଦୃଶ୍ୟ ମୁଁ ଟିଭି ସ୍କ୍ରିନରେ ଏବେ ରଖିବି, ଯେଉଁ ଦୁଇଟି ଦୃଶ୍ୟ ଧାମନଗର ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ନ ଯାଇଥିଲେ ବି ସେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଫିଲ୍ଡକୁ ଯାଇ ପ୍ରଚାର କରିଥିଲେ। ଶେଷ ମୁହୂର୍ତ୍ତର ପ୍ରଚାରର ଭାଷଣ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଗୋଟିଏ ବଡ଼ ଟକ୍କର ଦେଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିଙ୍କର ଷ୍ଟ୍ରାଟେଜି କାମ ଦେଇଥିଲା ଧାମନଗର। କିନ୍ତୁ ବିଜୁ ଜନତା ଦଳ ଏବେ ପଦ୍ମପୁରରେ ପ୍ରତିଶୋଧ ନେବା ପାଇଁ ଚାହିଁବ, ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ଚାହିଁବ।
ଏହି ସମୟରେ ଭୁଲ ଠିକର ହିସାବର କିଛି ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭୁଲ ଠିକର ହିସାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେହି ଭୁଲ ଠିକର ହିସାବ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଭାରତୀୟ ଜନତା ପାର୍ଟିର ଭୁଲ ଠିକର ହିସାବ ମୁଁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି, ଯାହାକୁ ନେଇ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଥିବ। ଯଦି ଧାମନଗରର କଥା କହିବା, ଧାମନଗରରୁ ପଦ୍ମପୁରକୁ ଯିବା ସମୟରେ କେଉଁ କେଉଁ ଜିନିଷ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଭାରତୀୟ ଜନତା ପାର୍ଟି ଧାମନଗର ଜିତିଛି ଏବଂ ଭଲ ମାର୍ଜିନରେ ଜିତିଛି। ସୁନୀଲ ବଂଶଲ, ଯିଏକି କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି ଭାରତୀୟ ଜନତା ପାର୍ଟିଙ୍କର, ଯିଏକି ଉତ୍ତରପ୍ରଦେଶରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସୁନୀଲ ବଂଶଲଙ୍କର ଷ୍ଟ୍ରାଟେଜି ଧାମନଗରରେ କାମ ଦେଲା ବୋଲି ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ଫ୍ୟାକ୍ଟର ରହିଛି, ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର, ପଶ୍ଚିମ ଓଡ଼ିଶାରେ ଟିକେ ସଂଗଠନ ଭଲ ଭାରତୀୟ ଜନତା ପାର୍ଟିର, ସେଇ ଫ୍ୟାକ୍ଟର ମଧ୍ୟ ପଦ୍ମପୁରରେ କାମ କରିପାରେ, ଏକଥା ମଧ୍ୟ କୁହାଯାଉଛି। ତାରି ମଧ୍ୟରେ ପ୍ରଦୀପ ପୁରୋହିତ, ଯିଏକି ଜଣେ ଭଲ ନେତା ଅଟନ୍ତି ଭାରତୀୟ ଜନତା ପାର୍ଟିର, ପୂର୍ବରୁ ବିଧାୟକ ମଧ୍ୟ ରହିଥିଲେ ଭାରତୀୟ ଜନତା ପାର୍ଟିର ଏବଂ ସେହି ସ୍ଥାନର ସେ ନେତୃତ୍ୱ ନିଅନ୍ତି। ତେବେ ପ୍ରଦୀପ ଯଦି ପ୍ରାର୍ଥୀ ହୁଅନ୍ତି, ଏହି ଫ୍ୟାକ୍ଟର ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଫ୍ୟାକ୍ଟର ପାଲଟିପାରେ ବୋଲି କୁହାଯାଉଛି। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଭୁଲ ଠିକର ହିସାବ। ଏହି ସମୟରେ ମୁଁ ବିଜୁ ଜନତା ଦଳର ଭୁଲ ଠିକର ହିସାବ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ବିଜୁ ଜନତା ଦଳର କଥା କହୁଛୁ, ଧାମନଗରର ପ୍ରତିଶୋଧ ନେଇପାରେ ବିଜୁ ଜନତା ଦଳ। ଧାମନଗରରେ ଯେହେତୁ ପରାଜୟ ହୋଇଛି ବିଜୁ ଜନତା ଦଳର, ଏବେ ଧାମନଗର ପରେ ପଦ୍ମପୁରରେ ପ୍ରତିଶୋଧ ନେଇପାରନ୍ତି ବିଜୁ ଜନତା ଦଳର ନେତା ଏବଂ ଅଧିକ ପରିଶ୍ରମ କରିପାରନ୍ତି। ନୂଆ ଷ୍ଟ୍ରାଟେଜି ଆସିପାରେ। ଧାମନଗରର ଷ୍ଟ୍ରାଟେଜି ପଦ୍ମପୁରରେ ସେମାନେ ବ୍ୟବହାର ନ କରିପାରନ୍ତି। ଶାସକ ଦଳ ଅତ୍ୟଧିକ ଶକ୍ତିଶାଳୀ ହୋଇଥିବାରୁ ନିଜର ସମସ୍ତ କଳବଳ କୌଶଳ ପଦ୍ମପୁରରେ ଲଗାଇ ଦେଇପାରେ। ନବୀନ ପଦ୍ମପୁର ଯାଇପାରନ୍ତି ଏବଂ ସେହି ସ୍ଥାନରେ ପ୍ରଚାର କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ପ୍ରଚାର କରିବା ଏବଂ ସମୀକ୍ଷା କରିବା ଆରମ୍ଭ କଲେଣି। ବିଜେଡି 19 ନିର୍ବାଚନରେ ପଦ୍ମପୁରରୁ ଜିତିଥିଲା। ତେଣୁ ଏହି ସମୟରେ ଏହି ନିର୍ବାଚନଟି ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅନୁକମ୍ପା କାର୍ଡ ମଧ୍ୟ ଖେଳିପାରନ୍ତି ବିଜୁ ଜନତା ଦଳ, ଯେହେତୁ ତାଙ୍କର ଜଣେ ନେତାଙ୍କର ମୃତ୍ୟୁ ପରେ ଏହି ସ୍ଥାନରେ ଆମେ ଯଦି କହିବା ଉପନିର୍ବାଚନ ହେବା ପାଇଁ ଯାଉଛି। ଏହିସବୁ ଭୁଲ ଠିକର ହିସାବ କରୁଥିବା ସମୟରେ ପୂର୍ବତନ ବିଧାୟକ ଦିବଙ୍ଗତ ନେତାଙ୍କର ପତ୍ନୀ ଏବଂ ତାଙ୍କ ପୁତୁରା ବୋହୂ ପ୍ରାର୍ଥୀ ହେବା ପାଇଁ ଗୋଟେ ପ୍ରକାର ଇଶାରା ମଧ୍ୟ ଦେଇଛନ୍ତି। ତାଙ୍କର କଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମୋର୍ ସ୍ୱାମୀ 30 ବରଷ ଲୋକର ସେବାରେ ଥିଲେ, ମରିଯିବାର ତକ୍ ରହିଛନ୍। ଯଦି ବି ମୁଖ୍ୟମନ୍ତ୍ରୀ ସୁଯୋଗ ମତେ ଦେବେ ବୋଲେ ମୁଇଁ ବି ଲୋକର ସେବାରେ ରହିବି।
ଦେଖନ୍ତୁ, ଆମର ପରିବାର ଆମେ ସମସ୍ତେ ଆଶାୟୀ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଚାହିଁବେ, ଆମ ପରିବାର ପକ୍ଷରୁ ଯାହାକୁ ବି ଯେକୌଣସି ସଦସ୍ୟଙ୍କୁ ବି ଯଦି ଚାହିଁବେ ବୋଇଲେ ଆମେ ଖୁସି ହେବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଆମେ ଯେତେବେଳେ ପଦ୍ମପୁରର କଥା କହୁଛୁ, ସେହି ସମୟରେ କିଛି ନେତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି ଏବଂ ଏ ନେତାମାନଙ୍କର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏଇ ତିନି ନେତାଙ୍କୁ ଦାୟିତ୍ୱ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ର, ଯିଏକି ବିରୋଧୀ ଦଳ ନେତା ଅଟନ୍ତି ଏବଂ ଅନ୍ୟପଟେ ସୁରେଶ ପୂଜାରୀ, ଯିଏକି ସାଂସଦ ଅଟନ୍ତି ଭାରତୀୟ ଜନତା ପାର୍ଟିର, ବସନ୍ତ ପଣ୍ଡା ମଧ୍ୟ ସାଂସଦ ଅଟନ୍ତି। ଏହି ତିନି ଜଣଙ୍କୁ ପଶ୍ଚିମ ଓଡ଼ିଶା ଦାୟିତ୍ୱ ଦିଆଯାଇଛି ଏବଂ ପଶ୍ଚିମ ଓଡ଼ିଶାରେ ଟିକିଏ ଷ୍ଟ୍ରଙ୍ଗ ବେସ୍ ଥିବାରୁ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ନିଜର କଳବଳ କୌଶଳ ଲଗାଇ ଦେଇପାରେ। ତା ସହିତ ଯଦି ଆମେ କହିବା, ପଦ୍ମପୁରରେ ଧାମନଗର ଭଳି ଷ୍ଟ୍ରାଟେଜି ମଧ୍ୟ କରିପାରେ। ଏହି ତିନି ଜଣ ନେତାଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ତିନି ଜଣ ନେତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି ଏହି ନିର୍ବାଚନ। ଯେତେବେଳେ ଆମେ ପଦ୍ମପୁର ଉପନିର୍ବାଚନର କଥା କହୁଛୁ, ଏଇ ତିନି ଜଣ ନେତାଙ୍କର କଥା ଯେତେବେଳେ କହୁଛୁ, ସେହି ସମୟରେ ଆମ ମନରେ ଆଉ କିଛି ନେତାଙ୍କର ନାଁ ଆସୁଛି, ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ସ୍ଥାନକୁ ଯାଇପାରନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ପୁଣି ଥରେ କରିବେ କି? ଏହି ସ୍ଥାନରେ ନିଜର ପ୍ରଚାରକୁ ସେ ଆହୁରି ଜମେଇବେ କି? ଅଶ୍ୱିନୀ ବୈଷ୍ଣବ ପଦ୍ମପୁର ଆସିବେ କି, ଯେହେତୁ ଆସିନଥିଲେ ସେ ଧାମନଗର? ଅପରାଜିତା ଷଡ଼ଙ୍ଗୀ ଆସିବେ କି ଧାମନଗର, ତାକୁ ନେଇ ମଧ୍ୟ, କ୍ଷମା କରିବେ, ପଦ୍ମପୁର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଉଛି, କାରଣ ଅପରାଜିତା ଷଡ଼ଙ୍ଗୀ ଧାମନଗର ମଧ୍ୟ ଯାଇନଥିଲେ।
ଏହି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଜର ବଡ଼ ବଡ଼ ନେତା ଏବଂ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ବ୍ୟବହାର କରିପାରେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେହି ସ୍ଥାନକୁ ଯାଇପାରନ୍ତି, ଯେହେତୁ ଧାମନଗରରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା, ପଦ୍ମପୁର ମଧ୍ୟ ଯାଇପାରନ୍ତି। ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ବିଜୁ ଜନତା ଦଳ କିନ୍ତୁ ଏହି ସ୍ଥାନରେ କମ୍ ତମରେ ନାହିଁ। ଅନେକ ନେତା ମନ୍ତ୍ରୀ ଯେଉଁମାନେ କି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟ ନ୍ୟସ୍ତ କରିସାରିଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଏହି ସ୍ଥାନରେ ଦୁଇ ପ୍ରକାର ଷ୍ଟ୍ରାଟେଜିକୁ ଲଗେଇ ପାରେ। ଏହାରି ମଧ୍ୟରେ ଦୁଇଟି ପଏଣ୍ଟ ଟିଭି ସ୍କ୍ରିନରେ ରହିଛି। ଯୁବ କ୍ୟାଡରଙ୍କର ଅସଫଳତା ହୋଇଛି ବୋଲି କୁହାଯାଉଛି ଧାମନଗର। ଧାମନଗରରେ ଯୁବ କ୍ୟାଡର କିଛି ଅସଫଳତା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବରିଷ୍ଠ ନେତାଙ୍କୁ ବିଜେଡି ଖୋଜିବା ଆରମ୍ଭ କରିଛି, ଏ ପ୍ରକାରର ଚର୍ଚ୍ଚା ମଧ୍ୟ ରାଜନୈତିକ ମାହୋଲରେ ଆରମ୍ଭ ହୋଇଯାଇଛି। ଏ ଦୁଇଟି ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କେଉଁ କେଉଁ ନେତା ଏବେ ଖୋଜା ପଡ଼ିଛନ୍ତି ଏବଂ ତା ସହିତ କେଉଁ କେଉଁ ନେତା ଦାୟିତ୍ୱ ନେବେ ପଶ୍ଚିମ ଓଡ଼ିଶାର, ତାକୁ ନେଇ ବି ଗୋଟିଏ ସ୍ପଷ୍ଟତା ଆସିଯାଇଛି। ଏବଂ ବିଜୁ ଜନତା ଦଳ ଯେତେବେଳେ ଉପନିର୍ବାଚନ ମଇଦାନକୁ ଯାଉଛି, ଧାମନଗର ହାରି ସାରିଛି, ସେହି ସମୟରେ ପଦ୍ମପୁର ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେହେତୁ ପଦ୍ମପୁରରେ ରହିଛି, ବିଜୁ ଜନତା ଦଳ ତାଙ୍କର ବଡ଼ ବଡ଼ ନେତାଙ୍କୁ ସେହି ସ୍ଥାନରେ ଲଗାଇଛନ୍ତି। ତେବେ ଏହି ସ୍ଥାନରେ ଗୋଟିଏ ବଡ଼ ଭୂମିକା ମଧ୍ୟ ଆସିପାରେ। କିଛି ନେତାଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖିବା, କିଛି ନେତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏହି ସ୍ଥାନରେ 6 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇପାରେ। ତା ସହିତ ଅନେକ ବଡ଼ ବଡ଼ ନେତା ଯେଉଁମାନେ ପଶ୍ଚିମ ଓଡ଼ିଶାର ରହିଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେବ ବିଜୁ ଜନତା ଦଳ ଏବଂ ସେମାନେ ନିଜର କାମ ଆରମ୍ଭ କରିସାରିଲେଣି ବୋଧହୁଏ। ଯେତେବେଳେ ଆମେ ଏହି ସମୟରେ ବିଜୁ ଜନତା ଦଳର କଥା କହୁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟିର କିଛି ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତାପର ଗ୍ରାଫିକ୍ସ ଉପରେ ନଜର ପକାଇବା, ଯେଉଁ ସମୟରେ ମୁଁ କିଛି ପଏଣ୍ଟ ଆପଣଙ୍କ ନିକଟରେ ରଖି ଦେଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କୋଉ ପ୍ରକାରର କାର୍ଯ୍ୟ ଆଗକୁ କାମ କରିବ। ଯେମିତିକି ଆମେ ବିଜୁ ଜନତା ଦଳର ଯଦି କଥା କହିବା, ଅଡୁଆ କରିପାରନ୍ତି ଆଉ ଗୋଟିଏ ରାଜୁ ଦାସ। ଯେତେବେଳେ ଆମେ ରାଜୁ ଦାସଙ୍କର କଥା କହୁଛୁ, ରାଜୁ ଦାସ ଜଣେ ଏମିତି କ୍ୟାଣ୍ଡିଡେଟ୍ ରହିଥିଲେ ଯିଏକି ସେହି ସ୍ଥାନରୁ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ବିଜୁ ଜନତା ଦଳ ସେହି ସ୍ଥାନରୁ ଅବନ୍ତୀ ଦାସକୁ ଦେଇଥିଲେ। ସେଇଥିପାଇଁ ପଦ୍ମପୁରରେ ଏବେ ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଚୟନ କରିବା ସମୟରେ ସଜାଗ ରହିବା ପାଇଁ ପଡ଼ିବ। ଏବଂ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳକୁ ଏବେ ପ୍ରାର୍ଥୀ ମିଳିବା ପାଇଁ ଟିକେ ଡିଫିକଲ୍ଟ ହେଉଛି ବା କଷ୍ଟ କରିବା ପାଇଁ ପଡୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ଗୋଟିଏ ବଡ଼ ସରପ୍ରାଇଜ ଏହି ସ୍ଥାନରେ ଦେଇପାରନ୍ତି, ଏ ପ୍ରକାରର କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ବିଜୁ ଜନତା ଦଳର ଏହା ଶକ୍ତି ଏବଂ ଏହା ମାଇନସ୍ ପଏଣ୍ଟ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟିର ପ୍ଲସ୍ ମାଇନସ୍ ଆଉ ଗୋଟେ ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ଏହା କୋଉ ପ୍ରକାରର ଭୂମିକା ଗ୍ରହଣ କରିବ। ଭାରତୀୟ ଜନତା ପାର୍ଟିର ଯେଉଁ ଦୁଇଟି ପଏଣ୍ଟ ରହିଛି, ସେ ଦୁଇଟି ପଏଣ୍ଟ ଉପରେ ଦୃଷ୍ଟି ଆକର୍ଷଣ କରିପାରିବା। ଯେଉଁ ସମୟରେ କି କୁହାଯାଉଛି ଭାରତୀୟ ଜନତା ପାର୍ଟି ଧାମନଗରକୁ ନେଇକି ଯଦି ଅଧିକ ଉତ୍ସାହିତ ରହିବ, ଓଭର କନଫିଡେଣ୍ଟ ହେବ, ତାପରେ ତାହେଲେ ଏହି ସ୍ଥାନରେ କିଛି ଭୁଲ ହେଇପାରେ ଏବଂ ଭୁଲ ହେଲେ ଭାରତୀୟ ଜନତା ପାର୍ଟି ପାଇଁ ଭାରି ପଡ଼ିବ ପଦ୍ମପୁର। କିନ୍ତୁ ଗୋଟିଏ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ଯଦି ଏକତା ରଖେ, ନିଜ ନେତା ନିଜର ସମସ୍ତ ଲୋକଙ୍କ ମଧ୍ୟରେ ଏକତା ରଖେ, ତାହେଲେ ଏକତା ହିଁ ଏକମାତ୍ର ଅସ୍ତ୍ର ରହିବ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ପଜିଟିଭ ସିଗ୍ନାଲ ବୋଲି କୁହାଯାଇପାରେ। ଏହି ସମୟରେ ବିଜୁ ଜନତା ଦଳର କେଉଁ କେଉଁ ନେତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ସେହି ନେତାଙ୍କର ଲିଷ୍ଟ ଉପରେ ନଜର ପକାଇ ନେବା। ଏବଂ ଏହି ନେତାଙ୍କର ଲିଷ୍ଟ ଦେଖିଲେ ବୋଧହୁଏ ଅନେକ ଲୋକ ଭାବିପାରନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ବଡ଼ ଶକ୍ତି ନେଇପାରେ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଖ୍ୟ ଭୂମିକା ଦିଆଯାଇପାରେ, ଏ କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ସୁଶାନ୍ତ ସିଂ ସାଂଗଠନିକ ଦାୟିତ୍ୱ ନେବେ, ତାଙ୍କ ସଂଗଠନ ବହୁତ ଭଲ ଅଟେ, ସେ ଦାୟିତ୍ୱ ନେଇସାରିଲେଣି ବୋଧହୁଏ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। ସୁଶାନ୍ତ ସିଂଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ନିରଞ୍ଜନ ପୂଜାରୀ ମନ୍ତ୍ରୀ ଅଟନ୍ତି, ପଶ୍ଚିମ ଓଡ଼ିଶାର ନେତା ଅଟନ୍ତି। ଏହି ନେତାଙ୍କୁ ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ବିଜୁ ଜନତା ଦଳ ଦବ ଏବଂ ଏହି ସ୍ଥାନରେ ସେ ନିଜର କାର୍ଯ୍ୟ କରିବେ। ନିରଞ୍ଜନ ପୂଜାରୀଙ୍କ ପରେ ଟୁକୁନି ସାହୁ। ଟୁକୁନି ସାହୁ ମନ୍ତ୍ରୀ ଅଟନ୍ତି, ତାଙ୍କର ମଧ୍ୟ ସଂଗଠନ ଦକ୍ଷତା ବଢ଼ିଛି ଏବଂ ଲୋକମାନଙ୍କୁ ନେଇ ଆଗକୁ ଚାଲିବା ପାଇଁ ସେ କାମ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କର ଭୂମିକା ରହିଥିଲା, ତାଙ୍କୁ ମଧ୍ୟ ଭଲରେ ବ୍ୟବହାର କରିପାରେ ବିଜୁ ଜନତା ଦଳ। ରୀତା ସାହୁଙ୍କୁ ମଧ୍ୟ ମନ୍ତ୍ରୀ ଥିବାରୁ ସେହି ସ୍ଥାନରେ ପରିଶ୍ରମ କରିବା ପାଇଁ ବା କାମ କରିବା ପାଇଁ ପଠାଯାଇପାରେ। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହିଛନ୍ତି, ସେ ଜଣେ ମଧ୍ୟ ବରିଷ୍ଠ ନେତ୍ରୀ ଅଟନ୍ତି, ତାଙ୍କର ମଧ୍ୟ ସଂଗଠନ ଭଲ ଅଟେ, ପଶ୍ଚିମ ଓଡ଼ିଶାରେ ସେ କାର୍ଯ୍ୟ କରିପାରନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ରହିଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମଧ୍ୟ ବିଜୁ ଜନତା ଦଳ ନିଜର କାର୍ଯ୍ୟରେ ଲଗେଇବ। ଅନ୍ୟପଟେ ଯେତେବେଳେ ଆମେ ବିଜୁ ଜନତା ଦଳର ନେତାଙ୍କ କଥା କହୁଛୁ, ଦେବେଶ ଆଚାର୍ଯ୍ୟ ଯିଏ ରହିଛନ୍ତି, ଦେବେଶ ଆଚାର୍ଯ୍ୟ ମଧ୍ୟ ମୁଖ୍ୟ ଭୂମିକା ନେଇପାରନ୍ତି। ଏସବୁ ନେତାମାନେ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ରହିଛି, ଏହି ସ୍ଥାନରେ ବଡ଼ ଭୂମିକା ନେବେ ଏବଂ ଏହି ଭୂମିକା ମଧ୍ୟରେ ସରୋଜ ମେହେରଙ୍କର ମଧ୍ୟ ନାଁ ଆସୁଛି। ପଶ୍ଚିମ ଓଡ଼ିଶାର ଯେତେ ନେତା ରହିଛନ୍ତି, ଯେତେ ମନ୍ତ୍ରୀ ରହିଛନ୍ତି, ଯେତେ ବିଧାୟକ ରହିଛନ୍ତି, ବିଜୁ ଜନତା ଦଳ ସେହି ସ୍ଥାନରେ ସମସ୍ତଙ୍କୁ ବ୍ୟବହାର କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପଦ୍ମପୁରରେ ବାଜି ମାରିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ପୁଣି ବିଜୟ ଲାଭ କରିବ ନା ବିଜୁ ଜନତା ଦଳ ନିଜର ଯେଉଁ ଲୋକପ୍ରିୟତା ରହିଛି, ନିଜର ଯେଉଁ ଶକ୍ତି ରହିଛି, ସେଥିଯୋଗୁଁ ପଦ୍ମପୁରରେ ହିଁ ବିଜୁ ଜନତା ଦଳର ଶଙ୍ଖ ଲୋକମାନେ ଆଗକୁ ନେଇକରି ଯିବେ? ଏହି ସମୟରେ କ'ଣ ସମୀକରଣ ହେବ ନା କଂଗ୍ରେସ ସମୀକରଣ ବିଗାଡ଼ିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମ୍ମାନର ପ୍ରଶ୍ନ ଆସିଯାଇଛି, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେତେ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କର ଛାତିର ଧକ୍ ଧକ୍ ମଧ୍ୟ ବଢି ବଢି ଚାଲିଛି, ଯେହେତୁ ରାଜନୀତିର ଗୋଟିଏ ଅନ୍ୟ ଦୃଶ୍ୟ ସମସ୍ତେ ଧାମନଗରରେ ଦେଖିସାରିଛନ୍ତି।